Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ବିକାଶ ପର୍ବର କେତୋଟି କ୍ୱେଶ୍ଚନ୍, ଯାହା UGC NET ଏବଂ OAVS Odia ପାଇଁ ପ୍ରଯୁଜ୍ୟ ଅଟେ, ତା ସହିତ ଓଡ଼ିଆ PG entrance ପାଇଁ ମଧ୍ୟ ସାହାଯ୍ୟ କରିବ। ତ ସେଇ ଦୃଷ୍ଟିକୋଣରୁ ଆଜି ଆଲୋଚନା କରିବା। ଆଜି ହେଉଛି ମକ୍ ଟେଷ୍ଟର ଡେ 24। ତ ସେଇଥିରେ ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର କେତୋଟି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ଟି ଆରମ୍ଭ କରିବା। ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, କେଶବ ପଟ୍ଟନାୟକଙ୍କ ରାଜଦତ୍ତ ଉପାଧିର ନାମ କ'ଣ ଥିଲା? ତ କେଶବ ପଟ୍ଟନାୟକ ଯିଏକି, ତାଙ୍କର ରାଜଦତ୍ତ ଉପାଧିର ନାମ କ'ଣ ଥିଲା ବୋଲି ଏ ଜାଗାରେ ପ୍ରଶ୍ନ କରିଛି। ତ କେଶବ ପଟ୍ଟନାୟକ କିଏ, ପ୍ରଥମେ ପ୍ରଶ୍ନ ଉଠୁଛି। ତ କେଶବ ପଟ୍ଟନାୟକ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଜନ୍ମଗ୍ରହଣ କରିଥିବା ଜଣେ ପ୍ରସିଦ୍ଧ କବି। ତାଙ୍କର ଛୋଟ ରଚନାଟେ ରହିଛି, ଯେଉଁଟାକି କୁହାଯାଉଛି କେଶବ ରାମାୟଣ। ତ ସେଇ ଅନୁସାରେ ତାଙ୍କର ଯେଉଁଟା ଅପସନ୍ ଏରେ ଯେଉଁଟା ଅଛି କବିବର, ଅପସନ୍ ବିରେ ଚିଅ ପଟ୍ଟନାୟକ, ଅପସନ୍ ସିରେ ବୀରବର, ଅପସନ୍ ଡିରେ ସରସ୍ୱତୀ ସମ୍ମାନ। ତ ଏ ଜାଗାରେ କୁହାଯାଇଛି କେଶବ ପଟ୍ଟନାୟକଙ୍କ ରାଜଦତ୍ତ ଉପାଧିର ନାମ କ'ଣ? ତ ଅପସନ୍ ଏରେ ଯେଉଁଟା କବିବର, ଯେଉଁଟା ରାଧାନାଥ ରାୟ। ସରସ୍ୱତୀ ସମ୍ମାନ କ'ଣ ନା ଯାହା ଗୋଟେ ମର୍ଯ୍ୟାଦାଜନକ ସାହିତ୍ୟ ସମ୍ମାନ, ଯେଉଁଟାକି କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା ସ୍ଥାପିତ କରାଯାଇଥିଲା, ଯେଉଁଟାକି 1991 ମସିହାରେ ସ୍ଥାପିତ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷାରେ ତିନି ଜଣଙ୍କୁ ମିଳିଥିବା କଥା କୁହାଯାଇଛି। ଯେତେବେଳେ ମୁଁ ସେ ବିଷୟରେ ଆଲୋଚନା କରିବି, ସମ୍ମାନ ବିଷୟରେ, ତାକୁ ମୁଁ ଡିଟେଲ୍ସ କହିବି। ତାପରେ ଏଇ ଯେଉଁ ଚ୍ୟାଉ ପଟ୍ଟନାୟକ ଯେଉଁଟା ଅଛି, ଏହା ହେଉଛି କେଶବ ପଟ୍ଟନାୟକଙ୍କର ରାଜଦତ୍ତ ଉପାଧି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 ଯେଉଁଟା ରହିଛି, କେଶବ ରାମାୟଣର ଅନ୍ୟ ନାମ କ'ଣ ଥିଲା? ଯେଉଁଟାକି କେଶବ ପଟ୍ଟନାୟକଙ୍କ ଦ୍ୱାରା ରଚିତ ରାମାୟଣ, ସେଇ ରାମାୟଣର ନାଁ କ'ଣ ଥିଲା? କେଶବ ରାମାୟଣ, ଅର୍ଥାତ୍ କେଶବ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଯେଉଁ ରାମାୟଣ। ଅପସନ୍ ଏରେ ଅଛି ବିଶି ରାମାୟଣ, ଅପସନ୍ ବିରେ ବିଚିତ୍ର ରାମାୟଣ, ଅପସନ୍ ସିରେ ନୃତ୍ୟ ରାମାୟଣ ଏବଂ ଅପସନ୍ ଡିରେ ସଚିତ୍ର ରାମାୟଣ। ତ ଏ ଜାଗାରେ ଅନୁମେୟ କରିବେ ଯେ ବିଶି ରାମାୟଣ ଯେଉଁଟାକି ପଞ୍ଚସଖା ଯୁଗୀୟ ସାହିତ୍ୟରେ ତତ୍କାଳୀନ ସମୟରେ ଏଇଟା ଆଲୋଚନା କରାଯାଏ, ଯେଉଁଟାକି ପଞ୍ଚସଖା ଯୁଗ ପରବର୍ତ୍ତୀ ଏବଂ ରୀତିଯୁଗୀୟ ଆରମ୍ଭରୁ, ମାନେ ମଧ୍ୟବର୍ତ୍ତୀକାଳୀନରେ ଆମେ ନେଇପାରିବା ତାଙ୍କୁ, ଯେଉଁଟାକି ବିଶ୍ୱନାଥ ଖୁଣ୍ଟିଆଙ୍କ ଦ୍ୱାରା ରଚିତ ହେଇଥିଲା ବିଶି ରାମାୟଣ, ଯାହାକୁ ବିଚିତ୍ର ରାମାୟଣ ମଧ୍ୟ କୁହାଯାଏ। ଯେଉଁଟାକି ବିଶ୍ୱନାଥ ଖୁଣ୍ଟିଆଙ୍କର ରାମାୟଣ, ବିଶି ରାମାୟଣ, ବିଚିତ୍ର ରାମାୟଣ, ଏ ଦୁଇଟା ହେଉଛି ଗୋଟିଏର ନାଁ। ଏ ଜାଗାରେ ଯେଉଁ ନୃତ୍ୟ ରାମାୟଣଟି ରହୁଛି, ତାହା ହେଉଛି କେଶବ ପଟ୍ଟନାୟକଙ୍କ ରାମାୟଣର ନାମ। କେଶବ ରାମାୟଣର ଅନ୍ୟ ନାମ ହେଉଛି ଏହା ନୃତ୍ୟ ରାମାୟଣ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ନମ୍ବର ଥାର୍ଡ଼, ଯେଉଁଟାକି ନରସିଂହ ମାଠ କେଉଁ ମନ୍ତ୍ରରେ ସିଦ୍ଧି ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିଲେ? ଅନେକ ଗୁଡ଼ିଏ କବି ଅନେକ ଗୁଡ଼ିଏ ମନ୍ତ୍ର ସାଧନା କରି ଅନେକ ଗୁଡ଼ିଏ ତାଙ୍କର କବିତ୍ୱ ବା ପାଣ୍ଡିତ୍ୟ ଲାଭ କରିଥିଲେ। ସେମାନଙ୍କ ଭିତରେ ନରସିଂହ ମାଠ ଅନ୍ୟତମ। ତ ସେଇ ଯେଉଁ ନରସିଂହ ମାଠ, ସେ କେଉଁ ମନ୍ତ୍ର ସାଧନା କରିଥିଲେ? ଅପସନ୍ ଏ ରାମ ତାରକା ମନ୍ତ୍ର, ଅପସନ୍ ବି ଗାୟତ୍ରୀ ମନ୍ତ୍ର, ଅପସନ୍ ସି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର, ଅପସନ୍ ଡି ବକ୍ରତୁଣ୍ଡି ମନ୍ତ୍ର। ତ ଅପସନ୍ ଡି ଯେଉଁଟା ରହୁଛି ବକ୍ରତୁଣ୍ଡି ମନ୍ତ୍ର, ତାହା ହେଉଛି ସଠିକ୍ ଉତ୍ତର। ରାମ ତାରକା ମନ୍ତ୍ର ଉପେନ୍ଦ୍ର ଭଞ୍ଜ ଜପ କରିଥିବା କଥା ଆମେ ଜାଣିବାକୁ ପାଇଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟା ରହୁଛି ଜଗନ୍ନାଥ ବଲ୍ଲଭ ମୁଦ୍ରା ଯନ୍ତ୍ର କିଏ ପ୍ରତିଷ୍ଠା କରିଥିଲେ? ଜଗନ୍ନାଥ ବଲ୍ଲଭ ମୁଦ୍ରା ଯନ୍ତ୍ର କିଏ ପ୍ରତିଷ୍ଠା କରିଥିଲେ? ଯେଉଁଟା ରହୁଛି ଆମେ ଦେଖୁଛୁ ଅପସନ୍ ଏରେ ରାମଶଙ୍କର ରାୟ, ଅପସନ୍ ବିରେ ଗୋବିନ୍ଦ ରଥ, ଅପସନ୍ ସିରେ ବାସୁଦେବ ସୁଳଲ ଦେବ, ଅପସନ୍ ଡିରେ ମଧୁସୂଦନ ଦାସ। ତ ଏ ଦୃଷ୍ଟିକୋଣରୁ ଯଦି ଦେଖିବା, ଅପସନ୍ ଏ ଯେଉଁଟା ରାମଶଙ୍କର ରାୟଙ୍କ କଥା ଆମେ ଗୋଟେ ନାଟ୍ୟକାର ହିସାବରେ ଜାଣିବାକୁ ପାଇଥାଉ। ଗୋବିନ୍ଦ ରଥ ବିଭିନ୍ନ ପ୍ରକାର ସମାଲୋଚନାମୂଳକ ସାହିତ୍ୟ ଅନେକ ଗୁଡ଼ିଏ ରଚନା କରିଛନ୍ତି, ତାଙ୍କୁ ଦେଖିଛୁ। ମଧୁସୂଦନ ଦାସ କଥା ଯଦି ଆମେ ଦେଖିବା, ଆଧୁନିକ ଓଡ଼ିଆ ବା ଆଧୁନିକ ଓଡ଼ିଶାର ନବନିର୍ମାତା ରୂପେ ଆମେ ତାଙ୍କୁ ଦେଖିବାକୁ ପାଇଥାଉ। ତାପରେ ବାସୁଦେବ ସୁଳଲ ଦେବ ଯେଉଁ ରହୁଛନ୍ତି, ସେ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ବଲ୍ଲଭ ମୁଦ୍ରାଯନ୍ତ୍ର, ଯାହା 1886 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି 1889 ମସିହାରୁ ଏହି ମୁଦ୍ରାଯନ୍ତ୍ରରୁ ପ୍ରକାଶ ପାଇଥିଲା ସାପ୍ତାହିକ ପତ୍ରିକା ସମ୍ବଲପୁର ହୈତୈଷିଣୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 ଯେଉଁଟା ରହୁଛି, ବାସୁଦେବ ସୁଳଲ ଦେବ କାବ୍ୟ ରଚନା କ୍ଷେତ୍ରରେ କାହାକୁ ନିଜର ଆଦର୍ଶ ଭାବରେ ଗ୍ରହଣ କରିଥିଲେ? ଅନେକ ଗୁଡ଼ିଏ କବି ଅନେକ ଗୁଡ଼ିଏଙ୍କୁ ନିଜସ୍ୱ ଆଦର୍ଶ ରୂପେ ଗ୍ରହଣ କରିଛନ୍ତି। ସେଇ ଦୃଷ୍ଟିକୋଣରୁ ବାସୁଦେବ ସୁଳଲ ଦେବ ମଧ୍ୟ ବାଦ ପଡ଼ିନାହାନ୍ତି। ସେ କେଉଁ କବିଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ସେ କାବ୍ୟ ରଚନା କରିଥିଲେ? Option A Radhanath Ray, option B Gopabandhu Das, option C Madhusudan Das, option D Gobinda Rath. ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସେ ଅନୁକରଣ କରିଥିଲେ ରାଧାନାଥ ରାୟଙ୍କୁ ଏବଂ ସେ ତାଙ୍କର ଅନୁକରଣ କରି କାବ୍ୟ କବିତା ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ଯେଉଁଟା ରହିଛି, କିଷ୍କିନ୍ଧା ବିବରଣୀ କେଉଁ ଧରଣର ରଚନା? କିଷ୍କିନ୍ଧା ବିବରଣୀର ରଚୟିତା ହେଉଛନ୍ତି ସାର୍ ବାସୁଦେବ ସୁବଳ ଦେବ। କିଷ୍କିନ୍ଧା ବିବରଣୀର ରଚୟିତା ହେଉଛନ୍ତି ସାର୍ ବାସୁଦେବ ସୁବଳ ଦେବ। ସେଇଥିରେ ଯେଉଁଟା କେଉଁ ଧରଣର ରଚନା ବୋଲି ଏହା ପ୍ରଶ୍ନ କରିଛି। ଅପସନ୍ ଏରେ ପଦ୍ୟ, ଅପସନ୍ ବି କାବ୍ୟ, ଅପସନ୍ ସି ଗଦ୍ୟ, ଅପସନ୍ ଡି ମହାକାବ୍ୟ। ତ ଏଇ ଦୃଷ୍ଟିକୋଣରୁ କିଷ୍କିନ୍ଧା ବିବରଣୀ ହେଉଛି ଗୋଟେ ଗଦ୍ୟ ରଚନା, ଯାହାକି ରଚୟିତା ହେଉଛନ୍ତି ସାର୍ ବାସୁଦେବ ସୁବଳ ଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7 ଯେଉଁଟା ରହୁଛି, ରାମଶଙ୍କର ରାୟଙ୍କର ବନବାଳା ନାଟକଟି କେଉଁ ବିଷୟବସ୍ତୁ ଆହରଣରେ ରଚିତ? ଆମେ ଦେଖିଛୁ ଯେ ବିଜାତୀୟ କଥାବସ୍ତୁକୁ ଆହରଣ କରି ଅନେକ ଗୁଡ଼ିଏ ଆଲୋଚକ ବା ଅନେକ ଗୁଡ଼ିଏ ଲେଖକ ତାଙ୍କର କାବ୍ୟ କବିତା ସବୁ ରଚନା କରିଛନ୍ତି। ସେଇ ଦୃଷ୍ଟିକୋଣରୁ ଏ ଜାଗାରେ ରାମଶଙ୍କର ରାୟ ମଧ୍ୟ ବାଦ ପଡ଼ିନାହାନ୍ତି। ତ ସେ କେଉଁ ବିଷୟ ବା କେଉଁ ବିଷୟବସ୍ତୁକୁ ଆହରଣ କରି ବନବାଳା ନାଟକଟି ରଚନା କରିଛନ୍ତି? Option A Tempest, option B The Princess, option C The Hermit, option A An Arden. ତ ଏହି ଦୃଷ୍ଟିକୋଣରୁ ଟେମ୍ପେଷ୍ଟକୁ ଅନୁସରଣ କରି ବନବାଳା ନାଟକଟି ରଚନା କରିଛନ୍ତି। 8 ନମ୍ବର କ୍ୱେଶ୍ଚନକୁ ଆସିବା। ଏ ଜାଗାରେ କ୍ୱେଶ୍ଚନ କରିଛି, କେତେ ଗୁଡ଼ିଏ କାବ୍ୟର କେତେ ଗୁଡ଼ିଏ ନାଟକର ନାଁ ରହିଯାଇଛି ଏ ଜାଗାରେ ଏବଂ ସେ କେଉଁ ଧରଣର ନାଟକ ଏ ଜାଗାରେ ପ୍ରଶ୍ନ କରାଯାଇଛି। ଅପସନ୍ ପ୍ରଥମରେ ଯେଉଁଟା କାଞ୍ଚି କାବେରୀ, କାଞ୍ଚି କାବେରୀ ହେଉଛି ଏକ ଐତିହାସିକ ନାଟକ। କଲିକାଲ, ଏ ଜାଗାରେ କଲିକାଲ ଯେଉଁଟା ରହୁଛି, ଏହା ଯେଉଁଟାକି ତତ୍କାଳୀନ ସମାଜର ନବ୍ୟ ସଭ୍ୟ ଶିକ୍ଷିତ ବ୍ୟକ୍ତିଙ୍କର ମଦ୍ୟପାନ ଓ ବେଶ୍ୟାସକ୍ତ ଗୁଣକୁ ନିନ୍ଦା କରିଛନ୍ତି ଏଇ ଜାଗାରେ। ତ କଲିକାଲ ଯଦି ଆମେ ଦେଖିବା, ତ ଗୋଟେ ସେ ସମୟର ଜଣେ କାଳ୍ପନିକ ନାଟକ ହିସାବରେ ଆମେ ନେଇପାରିବା ତାଙ୍କୁ। ଯଦି ଦେଖିବା ସାମାଜିକ ବି ହେବ, କିନ୍ତୁ ଏ ଜାଗାରେ କାଞ୍ଚନମାଲି ଯେଉଁଟା ରହିଛି ତାହା ସାମାଜିକ ନାଟକ ଏବଂ କଂସବଧ ଯେଉଁଟା ଅଛି ଧର୍ମଭିତ୍ତିକ ନାଟକଟେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 9, ଯେଉଁଟାକି ଗୋପାଳ ବଲ୍ଲଭ ଦାସ କେଉଁ ଛଦ୍ମନାମରେ ଇନ୍ଦ୍ରଧନୁ ପତ୍ରିକାରେ ରାଧାନାଥଙ୍କ ବିରୋଧରେ ସମାଲୋଚନାତ୍ମକ ଲେଖା ଲେଖୁଥିଲେ? ତ ରାଧାନାଥ ରାୟଙ୍କ ବିରୋଧରେ ସମାଲୋଚନାତ୍ମକ ଲେଖା ଗୁଡ଼ାକ ଗୋପାଳ ବଲ୍ଲଭ ଦାସ କେଉଁ ନାମରେ ଲେଖୁଥିଲେ? ଅପସନ୍ ଏରେ ଦୁର୍ମୁଖ ଶର୍ମା, ଅପସନ୍ ବିରେ ଦୁର୍ଜଟି, ଅପସନ୍ ସିରେ ଗୋଲକଧନ୍ଧା, ଅପସନ୍ ଡିରେ ଗୋଥ। ଗୋଥରେ ଗୋବିନ୍ଦ ରଥ ଯିଏ ଥିଲେ, ଦୁର୍ଜଟିରେ ଫକୀରମୋହନ ସେନାପତି ଏବଂ ଗୋଲକଧନ୍ଦା ନାମରେ ଯିଏ ଥିଲେ ସିଏ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଆଜିର ଶେଷ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନକୁ ଆସିବା, ଯେଉଁଥିରେ କି ହେଇଛି ବାସୁଦେବ ସୁବଳ ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ ଏ ବୀରବର, ଅପସନ୍ ବି ରାୟ ବାହାଦୁର, ଅପସନ୍ ସି ମହାମହୋପାଧ୍ୟାୟ ଏବଂ ଅପସନ୍ ଡି KCIE। ତ ଏଇ ଜାଗାରେ ଯଦି ଆମେ ଦେଖିବା, ରାୟ ବାହାଦୁର ଉପାଧି ଫକୀରମୋହନ ବି ପାଇଥିଲେ, ତାପରେ ରାଧାନାଥ ରାୟ ଏ ଆମର ସେମାନେ ବି ପାଇଥିଲେ। ତାପରେ ଏ ଜାଗାରେ ଆମେ ଯଦି ଦେଖିବା, KCI ଯେଉଁଟା ରହିଛି, ଏହା ଏ ଉପାଧିଟି ପାଇଥିଲେ ସାର୍ ବାସୁଦେବ ସୁବଳ ଦେବ। ଏହାର ଯଦି ଫୁଲ୍ ଫର୍ମ ଯଦି ଆମେ ଦେଖିବା, Knight Commander of the Indian Empire, Knight Commander of the Indian Empire, ଯେଉଁଟାକି KCIE, ଏ ଉପାଧିଟି ପାଇଥିଲେ ସାର୍ ବାସୁଦେବ ସୁବଳ ଦେବ। ତ ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରିବା। ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ବିକାଶ ଧାରାର ଉନ୍ମେଷ ଏବଂ ବିକାଶର ଆଲୋଚନାରେ ଆଜି 10ଟି କ୍ୱେଶ୍ଚନ୍ ଆଲୋଚନା କଲା। ପରବର୍ତ୍ତୀ ସମୟରେ ଆହୁରି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।